ଦେଖନ୍ତୁ, ସିଏ ମୋଦି କାଲି ଦୁଇ ତିନିଟି କଥା କଂଗ୍ରେସ ସମ୍ପର୍କରେ କହିଛନ୍ତି ଯେ କଂଗ୍ରେସ ହେଉଛି ଗୋଟେ ଦେଶର ସର୍ବାଧିକ ସମୟ ଶାସନ ବ୍ୟବସ୍ଥାରେ ଥିଲା, ସେଇ ଦଳ ଆଜି ରାଜଧାନୀରେ ସତ୍ତା ହରାଉଛି, ଲଗାତାର ଭାବରେ ଚେଷ୍ଟା କରି ମଧ୍ୟ ଆସୁନି। ଆରମ୍ଭ ସମୟର କଂଗ୍ରେସ, ଦେଶ ସ୍ୱାଧୀନତା ସମୟର କଂଗ୍ରେସ ଏବଂ ଆଜିର କଂଗ୍ରେସ ଭିତରେ ଅନେକ ପ୍ରତି ଫରକ ରହିଛି ଏବଂ କଂଗ୍ରେସ ଯାହାର ହାତ ଧରୁଛି ତାର ସେ ଦଳ ଡୁବି ଯାଉଛି। ତେଣୁ ଏଗୁଡ଼ିକ ମଧ୍ୟ ରାଜନୈତିକ ଦୃଷ୍ଟିରୁ ଆର ଯଥେଷ୍ଟ ତାତ୍ପର୍ଯ୍ୟ ଅଛି, ଯେଉଁ କଥା ମୋଦି କହିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଇଣ୍ଡି ମେଣ୍ଟ, ତା ଭିତରେ ସହଯୋଗୀ ଦଳମାନଙ୍କ ଭିତରେ ଇନଫାଇଟିଂ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଯେଉଁ ଦିଲ୍ଲୀର ବିପର୍ଯ୍ୟୟକୁ ନେଇକି କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିର ସମ୍ପର୍କ ଯେଉଁ ତିକ୍ତ ହେଲା, ତାକୁ ଅନେକ ଇଣ୍ଡି ମେଣ୍ଟର ସହଯୋଗୀମାନେ ଦାୟୀ କରୁଛନ୍ତି। ଏଇଭଳି ଯଦି ପରସ୍ପର ଭିତରେ କନଫ୍ରଣ୍ଟେସନ୍ ଲାଗି ରୁହେ ଇଣ୍ଡି ମେଣ୍ଟର ସହଯୋଗୀ ଦଳମାନଙ୍କ ଭିତରେ, ତାହେଲେ କୌଣସି ଜାଗାରେ ସେମାନେ ସକ୍ସେସଫୁଲ୍ ହେଇପାରିବେ ନାହିଁ ଆଉ ବିଜେପିକୁ ଟକ୍କର ଦେଇପାରିବେନି। ତେଣୁ ବର୍ତ୍ତମାନ ଦିଲ୍ଲୀ ବିପର୍ଯ୍ୟୟ ପରେ ଇଣ୍ଡି ମେଣ୍ଟର ସହଯୋଗୀ ଦଳମାନେ ବର୍ତ୍ତମାନ ସେମାନେ ସମୀକ୍ଷା କରିବାକୁ ଆରମ୍ଭ କରିଛନ୍ତି ଏବଂ ସେମାନଙ୍କର ରଣନୀତି ମଧ୍ୟ ବଦଳାଇବାକୁ ଯୋଜନା କରୁଛନ୍ତି ଯେ କିଭଳି ଭାବରେ ଆଗାମୀ ଦିନରେ, ନିର୍ବାଚନରେ ତ ହାର ଜିତି ଅଛି, କିନ୍ତୁ ଆଗାମୀ ଦିନରେ ପୁଣି ଥରେ କିଭଳି ଭାବରେ ଅଣ୍ଟା ସଳଖିକି ଛିଡ଼ା ହେବାକୁ ପଡ଼ିବ, ସେ ଦିଗରେ ମଧ୍ୟ ସେମାନେ ଚିନ୍ତା କରିବାକୁ ଆରମ୍ଭ କରିଛନ୍ତି। ଏବଂ ଖୁବ୍ ଶୀଘ୍ର, ଯେତେ ଶୀଘ୍ର ସେମାନେ ରଣନୀତି ପ୍ରସ୍ତୁତ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ନିଜ ଭିତରେ ଗୋଟେ ବଡ଼ କୋଅର୍ଡିନେସନର ଆବଶ୍ୟକତା ରହିଛି ଏବଂ ଯଦି କନଫ୍ରଣ୍ଟେସନ୍ ହୁଏ କୋଅର୍ଡିନେସନକୁ ଛାଡ଼ିକି, ତାହେଲେ ସେମାନେ ବିଜେପିର ସାମ୍ନା ନିକଟ ଭବିଷ୍ୟତରେ କରିପାରିବା ସମ୍ଭବ ନୁହେଁ।